ମହାରାଷ୍ଟ୍ର ନାସିକ ସହରର ଇନ୍ଦିରାନଗରରେ କଲରାପତରିଆ ବାଘ ଆତଙ୍କ। ଗତକାଲି ରାତିରେ ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏକ କଲରାପତରିଆ ବାଘ ତାଙ୍କୁ ଆକ୍ରମଣ କରିଛି। ଘଟଣାର ପୁରା ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ମାତ୍ର କେଇ ସେକେଣ୍ଡ ଭିତରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ରାସ୍ତା ଉପରେ ଚାଲି ଯାଉଥିବା ଏ ବ୍ୟକ୍ତି ଜଣକ କିଛି ବୁଝିବା ପୂର୍ବରୁ ହିଁ ହଠାତ୍ କଲୋନୀର ଡାହାଣ ପଟ ପାଚେରୀ କଡ଼ରୁ ଦୌଡ଼ି ଆସିଛି ବାଘଟି, ଆଉ ତାପରେ ଝପଟି ପଡ଼ିଛି ବ୍ୟକ୍ତି ଜଣକ ଉପରେ। ଇନ୍ଦିରାନଗର ଏକ ରେସିଡେନ୍ସିଆଲ ଏରିଆ ହୋଇଥିବାରୁ ବାଘ ଆତଙ୍କ ଯୋଗୁଁ ଲୋକ ନିଜ ଘରୁ ଆଉ ବାହାରକୁ ବାହାରୁନାହାନ୍ତି। ଆଜି ସକାଳେ ବି ବାଘଟି ଆଉ ଜଣକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ବାଘ ଆକ୍ରମଣରେ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ତେବେ ବାଘର ପାଦଚିହ୍ନ ଜଙ୍ଗଲ ଆଡ଼କୁ ଯାଇଥିବା ବେଳେ ବନ ବିଭାଗ କର୍ମଚାରୀ ତାକୁ ଧରିବାକୁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ଦେଖନ୍ତୁ ସିସିଟିଭି ଫୁଟେଜ, କିଭଳି ଭାବରେ କଲରାପତରିଆ ବାଘଟି ବ୍ୟକ୍ତି ଜଣକୁ ଆକ୍ରମଣ କରିଛି।
लोगों को बता भी दिया और पूरा जंगल कल से हम जहाँ से कॉल आया वहाँ हम सर्च कर रहे हैं सब। और सर्च करते करते रात में तो वो एसएसके में भी एसएसके से आया था। उसके बाद में अपना सुयश हॉस्पिटल है, उसके सिक्योरिटी गार्ड ने देखा था और वो सिक्योरिटी गार्ड उसका जी बचा के भाग गया। फिर बाद में 5:30 बजे कंट्रोल रूम का फ़ोन आया कि राज सारथी की तरफ दो लोगों को उसने अटैक किया, दो लोगों पे। फिर उसके बाद थोड़े बड़ा है, उन लोगों ने बताया कि हमारे तरफ वो बिबटे के निशान है, तो हम हमारी पूरी टीम हम गए वहाँ पे और उसके बाद वो उसके पूरे निशान वो आर्मी के जंगल के तरफ गए हैं, ऐसा हमने लोगों को बता भी दिया और उनको दिखा दिया।